ପାରାଦୀପ ନିକଟସ୍ଥ କୋସାରୀ ପାଟଣାଠାରେ କରୋନା ରୋଗୀଙ୍କର ଶବ ପୋଡ଼ାକୁ ନେଇ ବିରୋଧ କଲେ ଗ୍ରାମବାସୀ। ଘଟଣା ଅନୁସାରେ ଜଗତସିଂହପୁର ବାଲିପାଟଣା ଗ୍ରାମର ସୁମନ୍ତ କୁମାର ସେଠୀ କରୋନା ରୋଗୀ ବୋଲି ଚିହ୍ନଟ ହେବା ପରେ ପାରାଦୀପ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଶବଟିକୁ ସମୁଦ୍ରକୂଳ ନିକଟବର୍ତ୍ତୀ କୋସାରୀ ପଟିଆଠାରେ ଦାହ କରାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କରିଥିଲେ। ପାରାଦୀପକୁ ଦୈନିକ ଯେଉଁ ସମୁଦ୍ରକୂଳ ରାସ୍ତାରେ ଢିଙ୍କିଆ, ତ୍ରିଲୋଚନପୁର ସମେତ 4ରୁ 5 ଖଣ୍ଡ ଗାଁର ଲୋକମାନେ ଯାଆସ କରନ୍ତି, ସେହି ରାସ୍ତା କଡ଼ରେ ଶବ ପୋଡ଼ାକୁ ନେଇ ଲାଗି ରହିଥିଲା ଉତ୍ତେଜନା। ପରେ ଉତ୍ତେଜନା ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କର ଦାବି ମୁତାବକ ରାସ୍ତା କଡ଼ରୁ ଶବକୁ ନେଇ ସମୁଦ୍ରକୂଳ ପାଖାପାଖି ଦାହ କରାଯିବାର ବ୍ୟବସ୍ଥା କରିବା ପରେ ଲୋକମାନେ ବିରୋଧ କରିବାରୁ ନିବୃତ୍ତ ରହିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଭଳି ଘଟଣା ହେଉଛି, ଶବ ଦାହ କରିବାକୁ ଆସିଥିବା କର୍ମଚାରୀ ପିପିଇ କିଟ୍ ନ ପିନ୍ଧି ଖାଲି ହାତରେ ଶବଟିକୁ ଘୋଷାରି ଘୋଷାରି ନେଇ ଦାହ କରିବାକୁ ଯିବା। ସରକାର ଏତେ ସବୁ ଗାଇଡଲାଇନ କରିଥିବା ବେଳେ କର୍ମଚାରୀମାନେ ଏହାକୁ ଫୁ କରି ଉଡ଼େଇଦେବା। କରୋନାରେ ମରିଥିବା ବ୍ୟକ୍ତିର ପରିବାର ଯଦି ପାଖକୁ ଆସି ଦେଖିବା ମନା, ଏ କର୍ମଚାରୀମାନେ କେମିତି ଖାଲି ହାତରେ ଶବଟିକୁ ମୃତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କ ସମ୍ମୁଖରେ ଖାଲି ହାତରେ ଶବଟିକୁ ଘୋଷାରି ଘୋଷାରି ନେବା, ଏ କେତେ ଦୂର ଯୁକ୍ତିଯୁକ୍ତ କଥା? ପାରାଦୀପ କୋଭିଡ ହସ୍ପିଟାଲରୁ ଶବ ନେବା ଗାଡ଼ିଠାରୁ ଆରମ୍ଭ କରି ଗାଡ଼ିର ଡ୍ରାଇଭର ଏବଂ ଶବଦାହ କରିବାକୁ ଯାଇଥିବା କର୍ମଚାରୀ କରୋନା ରୋଗୀଙ୍କର ଶବ ସହ ଯିବା ସହିତ ଶବଦାହ କରିବା ବେଳେ କରୋନା ସଂକ୍ରମଣ ରୋକିବାକୁ କୌଣସି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାନଯିବା, ପିପିଇ କିଟ୍ ବନ୍ଦୋବସ୍ତ ବିନା ଶବଦାହ କରୁଥିବା କର୍ମଚାରୀମାନେ ଶବଦାହ କରିସାରିବା ପରେ ସାଧାରଣରେ ଖୁଲ୍ଲମଖୁଲା ବୁଲିବା ସହିତ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଭୟ ରହିଛି। ପାରାଦୀପ ମ୍ୟୁନିସିପାଲିଟିର ଏଭଳି ଅବହେଳା ଆଉ ଏପରି ବେପରୁଆ ମନୋଭାବ ପାରାଦୀପରେ କରୋନାକୁ ହରାଇବା ବଦଳରେ ବଳ ଯୋଗାଇବା ବୋଲି ଚର୍ଚ୍ଚା ହେଉଛି।
କୋଭିଡ଼ ଆମେ ଟେଷ୍ଟ କରିଥିଲୁ ବାଲିକୁଦାରେ। ଆଉ ସେମାନେ ଯାଇକରି ଆଣିକରି କୋଭିଡ଼ ହସ୍ପିଟାଲରେ ଏଠି ପାରାଦ୍ୱୀପରେ ରଖିଥିଲେ। ଆଉ ରଖିଲା ପରେ ଏଠି ଏକ୍ସପାୟାର୍ଡ଼ କରିଗଲେ। ଆଉ ସେ ଆମେ କିଛି କହିପାରିବୁନି। ସେମାନେ କହିଲେ ଆମେ ସବୁ ଲଗାଲଗି କରିଦେଉଛୁ, ଆପଣ ଯାଇକରି ଖାଲି ଦର୍ଶନ କରିକିରି ଆସିବେ। ସେମାନେ ଅଲରେଡ଼ି ଆଣିକରି ଲଗାଲଗି ସବୁ କରିସାରିଥିଲେ। ଘଣ୍ଟାକ ପରେ ଆମେ ଆସି ପହଞ୍ଚିଛୁ। ଆଉ
କିନ୍ତୁ ଏମିତି କାଠ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।